ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବାରିପଦା। ଯଦି ଆପଣମାନଙ୍କୁ
ବାରିପଦାର ବାହୁଡ଼ା ଯାତ୍ରା ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ।
କରନ୍ତୁ ଏବଂ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବାରିପଦା। ସେଇ ବାରିପଦା ଭକ୍ତମାନଙ୍କୁ ବହୁଳ ଭାବରେ ଆକୃଷ୍ଟ କରେ ଏବଂ ଆପଣମାନେ ମୋତେ ବହୁତ ଖୁସି ଲାଗୁଛି। ଆଶା କରି ଆପଣମାନେ ଭିଡ଼ିଓ ଦେଖି ବହୁତ ଖୁସି ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଉଠା ଦୋକାନୀ, ଠେଲା ଯେଉଁମାନେ
ଆସନ୍ତୁ, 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 ଆମ ଷ୍ଟଲ ପାଖକୁ ଆସନ୍ତୁ, ଆଇସ୍କ୍ରିମ ଖାଆନ୍ତୁ।
ବଡ଼ଦାଣ୍ଡରେ ଯେଉଁ ଉଠା ଦୋକାନ ବା ଠେଲା ସବୁ ମେଲିଛନ୍ତି, ଯଥାଶୀଘ୍ର ସାଇଡ୍ କରନ୍ତୁ। କୌଣସି ଉଠା ଦୋକାନ ବା ଠେଲା
ଗୋଟିଏ ଚକୋବାର ମାତ୍ର 15 ଟଙ୍କା ଦେଇ କିଣନ୍ତୁ, ଆଉ ଗୋଟିଏ ଚକୋବାର ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ନଟି କ୍ରଞ୍ଚ ମାତ୍ର 30 ଟଙ୍କା ଦେଇ କିଣନ୍ତୁ, ଏହା ସହିତ ଆଉ ଗୋଟିଏ ନଟି କ୍ରଞ୍ଚ।
ଦାଣ୍ଡେ ଦେଖ, ଭକ୍ତମାନେ ଦେଖ ମେଳି ହୋଇଛନ୍ତି।
ବେଦାନାଂ ପାରମିତଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ବର୍ତ୍ତମାନ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ଅର୍ଜନ କରିଥିବା ଆମର ଏଇ ପବିତ୍ର ବାରିପଦା ବଡ଼ଦାଣ୍ଡରେ ମହାପ୍ରଭୁ ଦାରୁ ବ୍ରହ୍ମ କଳା ଠାକୁରଙ୍କର ବାହୁଡ଼ା ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆବେଗ ଉଦ୍ଦୀପନାର ସହିତ ଅଗଣିତ ଭକ୍ତ ସମାଜ, ସମଗ୍ର ଆରକ୍ଷୀ ବାହିନୀ, ଜିଲ୍ଲା ପ୍ରଶାସନ ସଭିଏଁ ସବୁ ବିଭାଗର ସହଯୋଗର ହାତ ବଢ଼େଇ ଦେଇ ଘୋଷଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଗେଇ ଆସିଛନ୍ତି ବଡ଼ଦାଣ୍ଡ। ସୂର୍ଯ୍ୟ ଦେବତା ମଧ୍ୟ ଲୋଭ ସମ୍ବରଣ କରିପାରୁନାହାନ୍ତି।
ଯଦିଓ ମେଘାବୃତ ଥିଲା ଆକାଶ କିଛି ସମୟ, ତଥାପି ବର୍ତ୍ତମାନ ସୂର୍ଯ୍ୟ ଚାହିଁ ରହିଛନ୍ତି ନିର୍ନିମେଷ ନୟନରେ। କାରଣ ରଥାରୂଢ଼ ରହିଛନ୍ତି ମହାପ୍ରଭୁ ଶଶି ସୂର୍ଯ୍ୟ ନେତ୍ର। ତାଙ୍କର ଦୁଇଟି ଆଖି ଶଶି ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ। ସେ ସୂର୍ଯ୍ୟ ତାଙ୍କ ସହିତ ପ୍ରତିଯୋଗିତା କଲେ ତା ଅବତୀର୍ଣ୍ଣ ହେଇଛନ୍ତି ଆଖି ଆଉ ମୋର ତେଜ। ପରିବେଶ ଆମ ଭିତରେ ସୃଷ୍ଟି କରିଛି, ଯାହାକୁ ଭାଷାରେ ଆମେ ବର୍ଣ୍ଣନା କରିପାରେ ନା। ଆରେ ଭାଷା କରାଯାଇପାରିବନି। ଗୋଟାଏ କ୍ଷୁଦ୍ର ପିପିଲିକା ଗୋଟାଏ ବିରାଟ ମଧୁଭାଣ୍ଡ, ଗୋଟେ ମଧୁ ପର୍ବତକୁ କଳନା କରିପାରିବନି। ଗୋଟାଏ ଲବଣ ପ୍ରତିମା ମହାସିନ୍ଧୁକୁ କଳ୍ପନା କରିପାରିବନି। ଗୋଟାଏ କ୍ଷୁଦ୍ର ଉର୍ମିଟି ଆମେ ଦେଖି ମୁଗ୍ଧ ହେଇଯାଉଛେ। ଆମେ କବିଙ୍କ ଭାଷାରେ, ମୁହିଁ କ୍ଷୁଦ୍ର ଉର୍ମି ତୁମେ ମହାସିନ୍ଧୁ, ଉର୍ମି ସିନ୍ଧୁ ଏକାକାର, ଅନନ୍ତ ମଙ୍ଗଳ ସଂକଳ୍ପ ସମ୍ଭୂତ ମୁହିଁ ତୁମ ମହିମାର। ମୁଁ ତୁମ ମହିମାର ଅନନ୍ତ ସଂକଳ୍ପ ସମ୍ଭୂତ, ତୁମ ଇଚ୍ଛାରେ ହିଁ ଜଗତ ସୃଷ୍ଟି କରିଛ, ସେଇ ସୃଷ୍ଟି ମଧ୍ୟରେ ମୁଁ ଗୋଟେ କଣା। ବା ସିମ୍ବଲ କେତେବେଳେ ବ୍ୟବହାର କରୁଛେ? ଯେତେବେଳେ ଗୋଟାଏ ଜିନିଷକୁ ବ୍ୟକ୍ତ କରିପାରୁନା, ସେ ରୂପରେ ସେ ସାଜି ଯାଇପାରୁଛନ୍ତି। ମା ଗୁଣ୍ଡିଚାଙ୍କ ଆଶା ପୂରଣ ପାଇଁ ଆଜି ସେ ବହୁତ ବେଶ ଖେଳିଲେ ଏବଂ ଅନ୍ୟ କୌଣସି ପ୍ରତିମାକୁ ସେଭଳି ଦିଅ ଆଗକୁ କଣ କରିବା, ସେ କୋଉ ରୂପ ନବ, କୋଉ ରୂପ ହବ? ତେଣୁ ଆମର ପୂର୍ବାଚାର୍ଯ୍ୟମାନେ, ଆମର ପୂର୍ବ ଶିଳ୍ପୀମାନେ, ଆମର ଭକ୍ତିପ୍ରଦ ମହାରାଜା ମାନେ ମହାପ୍ରଭୁଙ୍କୁ ଯେଭଳି କଳ୍ପନା କରିଛନ୍ତି, ଯେଭଳି ଭାବଚକ୍ଷୁରେ ଦେଖିଛନ୍ତି, ମହାପ୍ରଭୁ ସେଇ ଭାବରେ ଭାବିତ ହେଇ ନିଜ ରୂପ ପ୍ରକଟ କରିଛନ୍ତି। ଅନନ୍ତ ମହାରଣା ନିଜକୁ ହିଁ ରୂପ ଦେଇଛନ୍ତି। ତାକୁ କିଏ ରୂପ ଦେବା ବାଲା, ସେ ରୂପାକାର, ତାଙ୍କ କୋଉଠି ଆମେ ଦବା ଦେଇପାରିବା? ଆମର ସେ ଚିନ୍ତା କାହିଁ, ଆମର ସେ କଳ୍ପନା କାହିଁ? ଆମେ ତ ତାକୁ ଯାହାର କରୁଣା ହୋଇବେ ଚିତ୍ତ ବିଦ୍ୟା ବିନୋଦନେ ଉନ୍ନତ। ସେଇ ଧଳା ଧଳା ଦୁଇ ଆଖିକି କଳା ଠାକୁରଙ୍କର ସେ ନେତ୍ର କେଡ଼େ ଚମତ୍କାର, କେତେ ଆକର୍ଷଣ।
ଯେବେ ସେ ରାମ ନାମ ଟିକକ, ସେ କୃଷ୍ଣ ନାମ ଟିକକ ନେଲେ ମୋକ୍ଷ ପ୍ରାପ୍ତି ହେବା। ଶ୍ରୀମନ୍ଦିର ଆଡ଼କୁ ବାହୁଡ଼ି ଯିବେ, ରତ୍ନ ସିଂହାସନ ଉପରକୁ ଯିବେ, କାରଣ ମାଉସୀଙ୍କ ଘରେ ଦୀର୍ଘ 9 ଦିନର ଯାତ୍ରା। ଜଗତ ପ୍ରତି ଏଠି ସମସ୍ତ ପତାକା ନାହିଁ, ଏଠି ପକ୍ଷପାତ ହେଇଛି ମହାପ୍ରଭୁ, ଏଠି ପକ୍ଷପାତ ଅଛି, ଏଠି ଜଳମୟ ଦେଲି, ଏଠି ଜଳ ହବା ତୁମେ ଯେତେ କଣ ଆପଣଙ୍କୁ ଦେଇଦେଲା ପ୍ରଭୁ, ମୁଁ ଆପଣଙ୍କୁ ଦେଇପାରିନାହିଁ। ତେଣୁ ଭଗବାନର ଶରଣ ଭକ୍ତର ଭକ୍ତି ରକ୍ଷା ସୌଭାଗ୍ୟଦାତା କଲ୍ୟାଣ ସୂର୍ଯ୍ୟ ମହାବାହୁ ଷଡ଼ଯନ୍ତ୍ର। ସବୁ ସମୟରେ ପ୍ରଭୁ ଭକ୍ତର ପରୀକ୍ଷା ନେଇଛନ୍ତି ଓ ପ୍ରକୃତ ଭକ୍ତ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଧରାଧାମରେ ଭକ୍ତର ଉଦାହରଣ ହୋଇ ରହିଛନ୍ତି। ସେଥିପାଇଁ ଭକ୍ତ ଗାଉଛି, ସତତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲ ମନ, ସେ ମନ ତୋଷାଇ ପାରିଥିଲ, କିନ୍ତୁ ଆଜି ଭକ୍ତ ହାତରେ କିଛି ନାହିଁ ପ୍ରଭୁ। ଧାରାରେ ମୁଁ ଆଜି ବଡ଼ଦାଣ୍ଡକୁ ଦୌଡ଼ି ଆସିଛି ପ୍ରଭୁ, ମୋର ଟିକିଏ ଦୁଃଖ ଶୁଣ, ମୋର ଟିକିଏ ଦୁଃଖ ଶୁଣ ପ୍ରଭୁ। ତେଣୁ ତୋପରି ଠାକୁର ନଥିଲେ ଜଗାରେ ଏ ବଡ଼ଦାଣ୍ଡରେ।
ତାପରେ ବଳଭଦ୍ରଙ୍କ
ବର୍ତ୍ତମାନ ଧାରା ଆଗକୁ ନେବା ପାଇଁ।
କାହିଁକି? ବର୍ତ୍ତମାନ ପ୍ରକାର ଉନ୍ନତି ଗୌରୀ ଘର ଡକ୍ଟର ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ବାରିପଦା ମହାପ୍ରଭୁଙ୍କ
ଜୟ ଜଗନ୍ନାଥ।
କେଇଠି ମୁଁ ତ ସେ ସାମ୍ନାରେ।
ପୁନଃ ॐ बलभद्रा ଜଗନ୍ନାଥो ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ। ବାହୁଡ଼ା ବ୍ରହ୍ମ ବ୍ରହ୍ମଣେ ଶେଷ ପରମ ତତ୍ତ୍ୱ ବ୍ରହ୍ମଣେ ଶେଷ ପରମ ତତ୍ତ୍ୱ ମାନବ ଗାଦର ଠାକୁର। ଆନନ୍ଦର ମଧୁମତ୍ୟ ସଦାସର୍ବଦା ଭକ୍ତମାନଙ୍କର ସୁତୃପ୍ତ କରିଥାଏ। ତେଣୁକରି ପ୍ରଭୁ ତୁମେ
ଅଛି ଅଛି ଅଛି।
କାରଣ ତୁମେ କେବଳ ପରମ ବ୍ରହ୍ମ, ତୁମେ ପରମ ସତ୍ୟ ସନାତନ। ତୁମର ସ୍ଥିତି ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଉ ଭବିଷ୍ୟତରେ। ମା ସରସ୍ୱତୀ। ଶେଷ କହିଲେ ଭଗବାନ ଅନନ୍ତ, ଶାରଦ ଶେଷ ମହେଶ, ମହେଶ କହିଲେ ଭଗବାନ ସଦାଶିବ ବ୍ରହ୍ମ। ଶାରଦ ଶେଷ ମହେଶ ଦିନେଶ, ଦିନେଶ କହିଲେ ଭଗବାନ ସତ୍ୟନାରାୟଣ। ଶାରଦ ଶେଷ ମହେଶ ଦିନେଶ, ଆଗମ ନିଗମ ପ୍ରଦାନ, ଛନ୍ଦ ବ୍ୟାକରଣ ଶାସ୍ତ୍ର ପୁରାଣ ଯେତେ ବି ଯାହା ଅଛି ସମସ୍ତେ ଆଜି ହସ୍ତ ଉଠେଇ ଦେଇଥିଲେ କରି କହୁଛନ୍ତି। ଚନ୍ଦ୍ର ସୂର୍ଯ୍ୟ ସମ କଳା ମୁଖେ ନନ୍ଦୀ ଯାଉଛ ଆହା।
ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଏବଂ ସବୁବେଳେ ଭଲ ରୁହନ୍ତୁ।
ଏଠି ଜାଗା ନାହିଁ କି?
କୋଉଟା ହଉଛି? ଜୟ ଜଗନ୍ନାଥ। ମୋତେ ଯେତେ କଷ୍ଟ ହଉ ପଛେ ବାରିପଦା ଯାଇକି ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆଶା ମୋର ପୂରଣ ହେଇଗଲା ଏବଂ ବାହୁଡ଼ା ବି ଦେଖିଲି। ଅବଶ୍ୟ ଅଳ୍ପ ବହୁତ ଦେଖିଛି, ଅଳ୍ପ ଦେଖିପାରି ନାହିଁ, ପଳେଇ ଆଇଲି। ଯାହା ବି ହଉ, ମୋର ତ ଆଶା ପୂରଣ ହେଇଗଲା। ତେଣୁ ଆପଣମାନଙ୍କ କାମ ହେଉଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।